करबै ना से।
व्हाट्सएप पर में देतौ ने, किया नहि देबही?
नाम पता पूछियो ना।
देबही तोरा बापके दिअ।
ମହିଳା ଟ୍ୟୁସନକୁ ଆସିଲାନି, କିନ୍ତୁ କୁଆଡ଼େ ଯାଇଥିଲା? ଖୋଜିଲା ବେଳକୁ ଜଙ୍ଗଲରୁ ଫେରୁଥିଲା ସାଇକେଲ ଧରି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ବନ୍ଧୁଗଣ ଦେଖନ୍ତୁ, ଯାହାଫଳରେ ଘଟଣାଟି ଜାଣିପାରିବେ। ଏ ଘଟଣାଟି ହେଉଛି ଆନ୍ଧ୍ରପ୍ରଦେଶର, ଯାହାକି ମହିଳା ଜଣକ ଟ୍ୟୁସନ ଯାଇଥିଲା, କିନ୍ତୁ ଟ୍ୟୁସନକୁ ଆସିନଥିଲା। ଟ୍ୟୁସନ ସାର୍ ଖୋଜିଲା ବେଳକୁ ମହିଳା ଜଙ୍ଗଲରୁ ଫେରୁଥିଲେ। ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ନିହାତି ଭାବରେ ଶେଷ ଯାଏ ଦେଖନ୍ତୁ ଏବଂ ଭିଡ଼ିଓକୁ ଯଦି ଗୋଟିଏ ଗୋଟିଏ ଲାଇକ୍ କରିନାହାନ୍ତି, ନିହାତି ଭାବରେ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଶେଷ ଯାଏ ଦେଖିନେବା। ଏହି ଘଟଣାଟି ଏମିତି ଘଟିଥିଲା, ଯାହାକି ମହିଳା ଜଣକ ସକାଳୁ ସକାଳୁ ଟ୍ୟୁସନକୁ ବାହାରି ପଡ଼ିଥିଲେ, କିନ୍ତୁ ପ୍ରେମିକ ସହ ଦେଖା ହେବା ପରେ ସେ ଜଙ୍ଗଲକୁ ଯାଇଥିଲେ ରାସଲୀଳା କରିବା ପାଇଁ। କିନ୍ତୁ ଟ୍ୟୁସନ ସାର୍ ଦେଖିଲେ ଟ୍ୟୁସନରେ ନାହିଁ ଯେତେବେଳେ ଘରକୁ ଖବର ଦେଇଥିଲେ, ଯାହାଫଳରେ ଘର ଲୋକ ତାଙ୍କୁ ଆସି ଖୋଜାଖୋଜି କରିଥିଲେ, କିନ୍ତୁ ମହିଳା ଜଣକ ଜଙ୍ଗଲରୁ ଫେରୁଥିବାର ଦୃଶ୍ୟ ଭିଡ଼ିଓରେ ରେକର୍ଡ କରାଯାଇଛି। ଆପଣମାନେ ମଧ୍ୟ ଏହି ଭିଡ଼ିଓଟି ଦେଖିପାରୁଥିବେ। ଭିଡ଼ିଓରେ କମେଣ୍ଟ କରନ୍ତୁ, ଏଭଳି ଘଟିବା କ'ଣ ଉଚିତ? ଟ୍ୟୁସନ୍ ଆସି ଏମିତି ମହିଳା କରୁଛନ୍ତି? ନିହାତି କମେଣ୍ଟରେ କମେଣ୍ଟ କରନ୍ତୁ।